ଶ୍ରୀମନ୍ଦିରରେ କାର୍ଯ୍ୟକାରୀ ହେଉନି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମହାପ୍ରସାଦ ଦର ତାଲିକା ଓ ମାନ ନିର୍ଦ୍ଧାରଣ ପାଇଁ ଶ୍ରୀମନ୍ଦିର ସଂସ୍କାର କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶନାମା ରହିଥିଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଏନେଇ ସୁଆର ମହାସୁଆର ନିଯୋଗ ସଦସ୍ୟ ଓ ଭକ୍ତ ଉଦ୍ବେଗ ପ୍ରକାଶ କରିଛନ୍ତି।
କାର୍ଯ୍ୟକାରୀ ହୋଇପାରିଲାନି ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ। ଦୀର୍ଘ ବର୍ଷରୁ ଅଧିକ ହେବ ହୋଇପାରିନି ମହାପ୍ରସାଦର ମାନ ନିର୍ଦ୍ଧାରଣ, ଆଉ ଆନନ୍ଦ ବଜାରରେ ଲାଗିପାରୁନି ଦର ତାଲିକା। ତତ୍କାଳୀନ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ପରୀକ୍ଷାମୂଳକ ଭାବେ ମହାପ୍ରସାଦର ମାନ ଓ ଦର ନିର୍ଦ୍ଧାରଣ ପାଇଁ ପ୍ରଶାସନ ସବକମିଟି ଗଠନ କରି ଚୁପ୍ ବସିବା ଯୋଗୁଁ ଏବେ ଶ୍ରଦ୍ଧାଳୁଙ୍କୁ ଭୋଗିବାକୁ ପଡୁଛି ଦୁର୍ଦ୍ଦଶା। ଶ୍ରୀମନ୍ଦିର ପ୍ରଶାସନର ଅବହେଳା ଯୋଗୁଁ ଅଗଣିତ ଭକ୍ତ ସଠିକ୍ ମୂଲ୍ୟ ଓ ଉପଯୁକ୍ତ ମାନର ମହାପ୍ରସାଦ ପାଇବାରୁ ବଞ୍ଚିତ ହେଉଛନ୍ତି।
ପୁରୀ ସହରବାସୀ ଏବଂ ଭକ୍ତଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ତେଣୁ ଆମେ ପ୍ରଶାସନକୁ ଏହି ବିଷୟରେ ଅନୁରୋଧ କରୁଛୁ, ଶୀଘ୍ର ଦରଦାମ ନିର୍ଦ୍ଧାରଣ କରନ୍ତୁ ଅବଢ଼ାର। ଏବଂ ଆଗକୁ ଆସୁଛି ନାଗାର୍ଜୁନ ବେଶ, ଯେଉଁଟାକି ଲୋକ ବି ଆଉ ପାଇବେନି ଅବଢ଼ା କଣିକାଏ, ଯଦି ଆଗରୁ ତାର ପ୍ରିକସନ୍ ପ୍ରଶାସନ ନ ନିଏ।
ଶ୍ରୀମନ୍ଦିର ପ୍ରଶାସନର ଅବହେଳାରୁ ଭକ୍ତ ଏଭଳି ଦଶା ଭୋଗୁଥିବା ସୁଆର ମହାସୁଆର ନିଯୋଗର ପ୍ରାକ୍ତନ ସହସମ୍ପାଦକ ଅଭିଯୋଗ କରିଛନ୍ତି। ସେପଟେ ପରିଚାଳନା କମିଟି ସଦସ୍ୟ କହିଛନ୍ତି, ମହାପ୍ରସାଦର ମାନ ଓ ଦର ନିର୍ଦ୍ଧାରଣ ହେବାକୁ ସବ୍ କମିଟି ଗଠନ କରାଯାଇଛି। ପରିଚାଳନା କମିଟିରେ ନିଷ୍କର୍ଷ କରାଯାଇ ଏହାକୁ ନିର୍ଦ୍ଧାରଣ କରାଯିବ ବୋଲି ସେ କହିଛନ୍ତି।
ମୋ ପାଖରେ ଗୋଟେ ମିଲ୍ ଜଗନ୍ନାଥ ମହାପ୍ରଭୁଙ୍କ ପତ୍ର ଅଛି, ତ ମିଲ୍ ପେଲିବନି। ଆମେ ଅନ୍ନ, ଡାଲି, ତରକାରୀ 60 ଟଙ୍କାଠୁ 70 ଟଙ୍କା ଭିତରେ ଦେଉଛୁ। ଜଗନ୍ନାଥ ମହାପ୍ରଭୁଙ୍କର ମାନବୀୟ ଲୀଳା, ତାଙ୍କର ଖାଦ୍ୟପେୟ ପ୍ରତି କ'ଣ ପ୍ରଶାସକ ଧ୍ୟାନ ଦେବାଟା କ'ଣ ଉଚିତ ନୁହେଁ କି?
ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ଅବଗତ କରାଇବା ପାଇଁ ଏ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବୋଧେ ଅତି ଶୀଘ୍ର ନିଶ୍ଚିତ ଭାବରେ, ଯେହେତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏ ବାବଦରେ ଟିପ୍ପଣୀ ଦେଇଛନ୍ତି, ନିଶ୍ଚିତ ଅତିଶୀଘ୍ର ଏହା କାର୍ଯ୍ୟକାରୀ କରାଯିବ।
ଶ୍ରୀମନ୍ଦିର ସଂସ୍କାର କାର୍ଯ୍ୟକ୍ରମରେ ପ୍ରଶାସନ କେବେ ଅବଢ଼ାର ମାନ ଓ ଦର ତାଲିକା ନିର୍ଦ୍ଧାରଣ କରୁଛି ଓ କେବେ ଶୋଷଣରୁ ଭକ୍ତଙ୍କୁ ମୁକ୍ତି ମିଳୁଛି, ତାକୁ ହିଁ ଅପେକ୍ଷା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.